ବ୍ରହ୍ମପୁର ଟାଟାବେଞ୍ଚ ଛକରୁ କାମାପଲ୍ଲୀ ଛକ ପର୍ଯ୍ୟନ୍ତ ଆରମ୍ଭ ହେଲା ଜବରଦଖଲ ଉଛେଦ। ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାରଙ୍କ ନେତୃତ୍ୱରେ ଚାଲିଛି ଜବରଦଖଲ ଉଛେଦ। କମାପଲ୍ଲୀରୁ ଟାଟାବେଞ୍ଚ ଛକର ରାସ୍ତା ଉପରେ ଥିବା ଶତାଧିକ ଦୋକାନକୁ ଉଚ୍ଛେଦ କରାଯାଉଛି। ଅନେକ ଦୋକାନ ରାସ୍ତା ଉପରକୁ ଆସି ଜବରଦଖଲ କରିଛନ୍ତି। ତେବେ ଘଟଣାସ୍ଥଳରେ ବ୍ରହ୍ମପୁର ଉପଜିଲ୍ଲାପାଳ ଓ ବିଏମ୍ସିର ଅଧିକାରୀମାନେ ଉପସ୍ଥିତ ରହିଥିବା ସୂଚନା ଆସିଛି।
ଟାଟା ବେଞ୍ଚରୁ କାମାପଲ୍ଲୀ ପର୍ଯ୍ୟନ୍ତ ଯେ ଦୋକାନ ମାନେ ଡ୍ରେନ୍ ଉପରେ ଏନକ୍ରୋଚ୍ କରିକି ରଖିଥିଲେ, ତାଙ୍କୁ ଆନାଉନ୍ସ କରିକି ବିଏମସି ତରଫରୁ ଜଣା ହେଇଥିଲା ସାଟରଡେକୁ ଆଉ ସଣ୍ଡେକୁ। ଆଜି ଆମେ ସକାଳ 7:30ରେ ଏଇଟା ଷ୍ଟାର୍ଟ କରୁଛୁ। ଉଦ୍ଦେଶ୍ୟ ହେଉଛି କି ଯେ ଆମ ନାଗରିକ ମାନେ ଅଛନ୍ତି, ସାଧାରଣ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ଟ୍ରାଫିକ କଞ୍ଜେସନ ବହୁତ ହେଇଥିଲା। ଏଇ ରାସ୍ତାଟା ବହୁତ ନେରୋ ହେଇଯାଇଥିଲା, ହଁ, ଆମ୍ବୁଲାନ୍ସର ସମସ୍ୟା ହେଉଥିଲା ଆଉ ବିଭିନ୍ନ ପ୍ରଶାସନିକ ଗାଡ଼ିକୁ ଯିବା ପାଇଁ ସମସ୍ୟା ହେଇଥିଲା। ତ ସେଇ ପାଇଁ ଏଇଟା ଜଏଣ୍ଟ ଆକ୍ଟିଭିଟି କରାଯାଇଛି। ବିଏମସି ଅଛି, ଆମର ତହସିଲ ଟିମ୍ ଅଛି, ପୋଲିସ ଅଛନ୍ତି ଆଉ ଟାଟା ପାୱାରରେ ଲୋକମାନେ ଅଛନ୍ତି, ପିଏଚଇଡିରେ ଲୋକ ଅଛନ୍ତି। ତାହେଲେ ଏଇଟା ଆଜି ଷ୍ଟାର୍ଟ ହେଲା।
ନାଁ ହେଉଛି ୟୁଥ୍ ଶ୍ରୀନାଥ ପାତ୍ର। 40 ବର୍ଷ ହେଲା ଦୋକାନ। ଉଚ୍ଛେଦ ମାନେ ଖାଲି ଯାହା ଆନାଉନ୍ସମେଣ୍ଟ, ଇଏ ଲିଖିତ ଆକାରରେ କିଛି ହେଇନି। ଯାହା ଆନାଉନ୍ସମେଣ୍ଟ କରିକିରି ଜବରଦସ୍ତ ଉଚ୍ଛେଦ କରୁଛନ୍ତି। ଆଉ ଆନାଉନ୍ସମେଣ୍ଟ ନାଳ ସଫା ପାଇଁ ଆନାଉନ୍ସମେଣ୍ଟ ହେଇଥିଲା। କିଛି ରାସ୍ତା ଉପରୁ ଆସିନି, ଟ୍ରେନ୍ ପଛପଟ ଅଛି ସାଇଡରେ ଆଜ୍ଞା, ହୋର୍ଡିଂ ଲାଗିଛି, କିଛି କହିନାହାନ୍ତି। ପାର୍କିଂ ତ କମାପଲ୍ଲୀରେ ନାହିଁ, ପାର୍କିଂ ତ କମାପଲ୍ଲୀରେ ନାହିଁ ବ୍ୟବସ୍ଥା। ଯାହା ପାର୍କିଂ ହଉଥିଲା ଡ୍ରେନ୍ ଉପରେ ହିଁ ପାର୍କିଂ ହଉଥିଲା। ପ୍ରକାର ଦେଖିବା ବୋଲେ ଆମ ବେପାର ପାଇଁ ଅସୁବିଧା। ଗୋଟେ ପାର୍କିଂ ଜାଗା, ବେପାର ମାନେ ବିଜନେସ୍ ପାଇଁ ଗୋଟେ ପାର୍କିଂ ସ୍ଥଳ ଦିଆଯାଉ ଆମକୁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।